ଏତିକି ବରକୋଳି ଆମ ଘରେ ଏଠି ଥୁଆ ହେଇଛି। ମୋ ମା 4ଟା ହେଲେ ଏଇଠି ଆସିକି ବସି ପଡ଼ୁଛି ଝୁମ୍ପୁର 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 କରିକି। ଏଠି ଛୁଆ କ୍ରିକେଟ ଖେଳୁଛନ୍ତି। Hi friends, welcome to my YouTube channel Entertainment Alok Lil Express. So ବହୁତ ଦିନ ହେଲା ମୁଁ ଭିଡ଼ିଓ କରିପାରୁନଥିଲି, ମିନିମମ୍ଟା 6-7 ଦିନ ହେଇଗଲାଣି, କାହିଁକିନା କର୍ମମୟ ଜୀବନ ବ୍ୟସ୍ତତାର ଭିଡ଼ ଭିତରେ ମୁଁ ଥିଲି। ତେଣୁ ଏବେ ଟିକେ ଫାଙ୍କା ଅଛି, ତ ମୁଁ ଭାବୁଛି ଆଜି କିଛି ନା କିଛି ଗୋଟେ ଭିଡ଼ିଓ କରିଦେବା। ସୋ ବର୍ତ୍ତମାନ ଦେଖିବା ଆମ ଘରେ ସବୁ କ'ଣ କେମିତି ଚାଲିଛି, ଗାଁର ପରିବେଶ, ଦୈନନ୍ଦିନ ଜୀବନର ଶୈଳୀ କ'ଣ କେମିତି ଅଛି। ଆସନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ସ। କିନ୍ତୁ ଯେଉଁମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଦେଖୁଛନ୍ତି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, କିନ୍ତୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ। ଆସନ୍ତୁ ବର୍ତ୍ତମାନ ଗାଁ ଆଡ଼େ ଯିବା। ନେଇକି ଯିବା। ଚପଲଟା କେଉଁଠି ଅଛି? ଏଇଟା। ତେବେ ଆସନ୍ତୁ ଯିବା। ତ ବର୍ତ୍ତମାନ ଆମେ ସାଇକେଲରେ ଯାଉଛୁ ଗାଁ ଭିତରକୁ। ଗେଡ଼ ବର୍ତ୍ତମାନ ଦଉଛନ୍ତି ମଶା ଧୂପ। ଅନା, ସଞ୍ଜବେଳେ ମଶା ଧୂପ ଠାକୁରଙ୍କୁ ଦଉଛି। ସଞ୍ଜ ଆଉ ଗେଡ଼ ଖାଲି ନାଗିବ ମୋ ଦେହରେ ନାଦି ଦେଇଛି। ଦେଖ, ତାର ଦୟା ଅଛି ତୋରି ଭଳିଆ। ଗେଡ଼, ମୋବାଇଲଟା ଦେଲୁ। ଗାଁରେ ବୁଲୁଛୁ। ଆଜି ଗୋଟେ ଭୋଜି ଅଛି ରାତିକି, ଗୋଟେ ବଡ଼ ଭୋଜି।
ବଡ଼ ଭୋଜି ଗୋଟେ ଅଛି। ସେଥିପାଇଁ ଆମେ ବୁଲି ବୁଲି ସବୁ ଆମ ଗାଁ କୀର୍ତ୍ତନିଆ ଭାଇମାନଙ୍କୁ ଆମେ ସବୁ ନା
ଇନଭାଇଟ୍ କରୁଛୁ ଆମ ଗାଁକୁ ଯିବା ପାଇଁ।
ଆମ ଗାଁକୁ ଯିବା ପାଇଁ, ଆମ ଘରକୁ ଯିବା ପାଇଁ।
ତାଙ୍କ ଘରକୁ ଯିବା ପାଇଁ। ଆମ ଗାଁ ପରିବେଶ ଟିକେ ଦେଖିଦିଅନ୍ତୁ। ଏଇ ହେଉଛି ସେଇ ଗାଁ।
ହେଲା ସେଇ ଗାଁ।
ସେଇ ଗାଁ।
କେତେ ଆମେ ଏଠି କବାଡ଼ି ଖେଳ, କ୍ରିକେଟ ଖେଳ, ଲୁଡୁ ଖେଳ, ଆଉ ଗୋଟେ ଏଟା କି ଖେଳନ୍ତି ଯୋଉ କେତେ ମାରନ୍ତି ଆମର?
ଗେଚା।
ଗେଚା, ଗେଚା, ଚୋର ପୁଲିସ ଆଉ ବୋହୂ ଚୋରି, ଦୌଡ଼ା ଦୌଡ଼ି, ଗୋଡ଼ା ଗୋଡ଼ି, ଲୁଚକାଳି, ରେଷ୍ଟି କହନ୍ତି ଯୋଉଟା କି।
ବୋହୂ ଚୋରି।
ଚାଲ ଦେଖିବା।
ଭାଇ ସେ ସବୁବେଳେ ପାଇଁ 4ଟା ବେଳେ ଗାଧାଏ। ଆଉ କିଛି ଦିନ ପରେ ଆମ ଗାଁର ଅଷ୍ଟପହରି ହବ ଆମ ଠାକୁରବାଡ଼ି ସାମ୍ନାରେ। ତେଣୁ ବାଉଁଶ ଫାଉଁଶ ପୋତା ପୋତି ହେଇଗଲାଣି। ଇଏ ଆମ ସିଲାନୀ ସନ୍ଧ୍ୟାବେଳେ ଖାଲି ବୁଲୁଛି, ଗେରେ ଗେରେ ହେଉଛି। ସିଲାନୀ ପୁଅକୁ ଧରିକି ବୁଲା ହଉଛି। ସିଲାନୀ ପଛରେ ତାର ହଉଛି।
ଏଇ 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 ତ ଏଇ ତ।
ବ୍ଲଗ ଚାଲିଛି ଭଲ।
ଏଇ ତ, ଏଇ ତ, ଏଇ ତ, ଏଇ ତ।
ଏଇ ସିଲା, ଇଏ ତା ପୁଅ ଅନେଇଛି।
ଢାକ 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 ଢା।
ସିଲାନୀ, ତୋ ପୁଅ ନା କଣ ଲୋ?
କାଳିଆ। ନା ହେଲା କାଳିଆ।
ଆଜି ଆମ ଗାଁରେ ଆମେ ସବୁ ବୁଲି ବୁଲି କହୁଛୁ କୀର୍ତ୍ତନିଆ ଭାଇମାନଙ୍କୁ, ଯେହେତୁ ଆମ ତାପସ ଭାଇଙ୍କର ଗୋଟେ ଝିଅଟି ହେଇଛି ଆଜି 21। ପରିବା ପତ୍ର ସବୁ ବିକ୍ରି ହେଉଛି।
ହଁ।
ଇଏ ହେଉଛି ଆମ ଗାଁ ଦୋକାନ। ଇଏ ହେଉଛି ଆମ ଗାଁ ଗୁଡ଼ିଆ ଦୋକାନ ସବୁ ହାଟ ଉପରେ ମିଠା ଦୋକାନ।
ନା ନା।
ଗାଁ ମନ୍ଦିର।
ହ୍ୟାଲୋ, ନା ନା, କେହି ଆସିନାହାନ୍ତି।
ଏଠି ଜଣେ ମୁସଲିମ ଭାଇ ଆମର ଚେରମୂଳି ବେପାର କରନ୍ତି, ତାଙ୍କର ସରିଗଲାଣି ବୋଧେ। ଏଇ ଯେଉଁ ସ୍କୁଲ ଦେଖୁଛନ୍ତି, ଏ ସ୍କୁଲରେ ମୁଁ ପାଠ ପଢ଼ୁଥିଲି।
ହିଙ୍ଗୁଳା ଉଚ୍ଚ ବିଦ୍ୟାଳୟ ଶଙ୍ଖଚିଲା, ଯାହାକୁ ଆମେ ହିଙ୍ଗୁଳା ହାଇସ୍କୁଲ ବୋଲି କହୁ। ଏଇ ସ୍କୁଲରେ କେତେ ସ୍ମୃତି ଅନୁଭୂତି କଟିଛି। 1950 ମସିହାର ସ୍କୁଲ। ତ ଏବେ ଗାଡ଼ିରେ ବୁଲୁ ବୁଲୁ କେତେବେଳେ ଯେ ସଞ୍ଜ ହେଇଗଲାଣି, ଆମେ ଆଉ ଜାଣିପାରିଲୁ। ଦେଖିବା ରିଙ୍କୁ ଏବେ ବର୍ତ୍ତମାନ କୁଆଡ଼େ ସବୁ ନେଇକି ଯାଉଛି ଆଜି, କାରଣ ତାପରେ ଗୁରୁ ଦାୟିତ୍ୱ ଅଛି। ତାପସ ଭାଇ ତାକୁ କହିଛି, ଆଜି ସବୁ କୀର୍ତ୍ତନିଆକୁ ଏକାଠି କରିକି ନେବୁ, ଗୋଟେ ଯେମିତି ମିସ୍ ନ ହୁଏ।
ସେଇଥିପାଇଁ ଗୋଟେ ବି ମିସ୍ କରିବିନି ଆଜି ମୁଁ।
ଗୋଟେ ବି ମିସ୍ କରିବନି। କୀର୍ତ୍ତନିଆ କିଛି କିଛି ବାହାରିକି ଆଇଲେଣି। ପାଠ ପଢିବ ବୋଲି ହସୁଛି।
ସେ କିଏ? କ ମାମୁଁ, କ ମାମୁଁ।
ଇଏ କରୁଛି ଶିଲାନି, ତାର ରୋଷେଇ କରୁଛି।
ଏଇ ମୁଁ ଧରିଛି, ଫଟୋ ଉଠା।
ନାତିକୁ ପାଇ କି ଖୁସି ଦେଖୁଛ ନା?
ତୋ ପୁଅଟି ହେଇଥିନେ ଆସିକି ଆରି ସାଙ୍ଗରେ ହେଇଥାନ୍ତା।
ଏବେ ତମ ଘର
ଘଷି ଦେ, ଘଷି ଦେ, ସେ ବହୁତ ବୁଲିଲାଣି।
ଚା ପିଇବୁ ନା?
ହଁ, ଯା ଦଉ ପିଇଦେବି।
ହଉ, ମୁଁ ଚା
ଆମ ଝିଅ ପାଠ ପଢୁଛି।
ଦେଖ, ମାମୁଁ ଫଟୋ ଉଠେଇକି ନଉଛି, ମାଇଙ୍କି ଦବ।
ଶିଲାନି, ଏ ପାଠ କେମିତି ପଢୁଥିଲୁ?
ଦେଖୁନୁ ମୂର୍ଖ।
ଜମା ପଢୁନି।
ଜମା ପଢିନି, ପାଠ ପଢିକି ଲାଭ କଣ?
କୋଉଠି ପଢୁଛି? ଶିଶୁ ମନ୍ଦିର?
ହଁ।
ଲେଖିଦେ, ମାମୁଁ ଦେଖିବ।
ଶିଶୁ ମନ୍ଦିରରେ ପାଠ ପଢୁଛି ମୂର୍ଖ ପା।
କଣ? ଶ୍ୱେତାରାଣୀ ରାମ। ତୋ ବାପାଙ୍କ ନାଁ
ସୁକାନ୍ତ।
କଣ ଆଗକୁ ପଛକୁ କିଛି ନାହିଁ?
ସୁକାନ୍ତ।
ତୋ ମା ନା?
ସସ୍ମିତା।
ରଗା ରୁଷା।
ସସ୍ମିତା ରାମ।
ସସ୍ମିତା ରାମ।
ସସ୍ମିତା।
ତୋ ଆଈ ନା କଣ?
ଜାଣିନି।
ସତ୍ୟମା।
ସତ୍ୟମା ଦାସ। ହସୁଛୁ?
ହସୁଛୁ କଣ ପାଇଁ?
ଏମିତି ହସନ୍ତିନି। ମାମୁଁ ପଚାରୁଛନ୍ତି, କହିବୁ।
ତତେ କେତେ ବର୍ଷ ହେଲାଣି?
ମତେ 5 ଚାଲିଲା, 6 ଚାଲିଲା।
5 6 ଚାଲିଲା?
ହଁ।
ଦିଟାଙ୍କ 5 6 ଚାଲିଲା।
5 ପୁରିକି 6 ଚାଲିଲା ବେ।
5 5 ବୋଲି 6 ଚାଲିଲା।
ତୁ କୋଉଠି ପାଠ ପଢୁଛୁ?
ବୋଧ।
କୋଉଠି ପଢୁଛୁ?
ସରସ୍ୱତୀ।
ସରସ୍ୱତୀ ଶିଶୁ ମଦ।
ଶିଶୁ ମନ୍ଦିର।
ଶିଶୁ ମଦ ଆଉ?
ସରସ୍ୱତୀ ଶିଶୁ ବୋଧ କହୁଛି।
ଶିଶୁ ମନ୍ଦିର କୋଉଠି?
ହେଙ୍ଗୁଳାଙ୍କତିରେ।
ହିଙ୍ଗୁଳାଙ୍କ ପାଖରେ ଶଙ୍ଖ ଚିଲା।
ସବୁ ଶିଖେଇ ଦବ ଲୋ।
ଆ ସିଲାନି, ତୁ ତ କଣ ତାଙ୍କୁ ମାନେ କଣ ତା ଜେନେରାଲ ନଲେଜ ବିଷୟରେ ତୁ ଘରେ ପଢଉନୁ କି? କୋଉଠି ତା ବାପା ନା କଣ, ତା ମା ନା କଣ, ତା ଗାଁ
କଣ ମୋ ମୁଣ୍ଡ ଖରାପ କରିଦଉଛି।
ଯେତେ ମାଡ଼ ଖାଉଛୁ, ତୁ ତାକୁ ଟିଉସନ କରନି।
4ଟା ବେଳରୁ ବସିଲାଣି ଗୋଟେ ପିଲା, 4ଟା ବେଳରୁ ବସିଲାଣି ଗୋଟେ ପିଲା, ପାଠ ପଢିବାରେ ନା ନାହିଁ।
ଦି ମାସ ତାକୁ ଟିଉସନ କରିକି
ଜାଣିଲୁ, କମ ବାଟଉଛି।
ଟ୍ୟୁସନ କୋଉଠି ହଉଛି?
ଏଇ ଯୋଉ ଡମ୍ବୁରୁ ଝିଅ ଟ୍ୟୁସନ କରୁଛି।
କେତେ ଟଙ୍କା ନଉଛି ତୁ?
200 ଟଙ୍କା, ଜାଣିଲୁ?
ତୁ ତାକୁ 2 ମାସ କରିବୁ କି?
ସାଧାରଣ ନଲେଜ ପଢେଇମି କଣ? ଗୋଟେ ପିଲା ସିନା କଥା ମାନିଲେ।
ଗୋଟେ ଗୋଟେ ଦେଖିବୁ, ମୋବାଇଲରେ ଦେଖିବୁ, ଗୋଟେ ଗୋଟେ ଛୋଟ ଛୋଟ ଛୁଆ ଜେନେରାଲ ନଲେଜ କହୁଛନ୍ତି, ତ ମୁଣ୍ଡ କାମ କରିବ।
ତୋ ମୁଣ୍ଡ କାମ କରୁନି ବା। ଆଉ ଇଏ ତ ବିଲକୁଲ ମୋ ପାଖରେ ବସିବନି, ମୁଁ ପାଠ ପଢେଇମି କଣ?
ମୁଁ ବା ସେଇ କଥା କହୁଛି। ମୁଁ କହିଲି ତାକୁ ଯିଏ ପୁଅ ପିଲାଟା ହେନେ ତାକୁ ଶାସନ କରିବ।
ମୁଁ ଆକୁ ମାରିମି ନା ଆ କତିରେ ବସିମି ନା ତା କଥା ବୁଝିମି, ମତେ କହ। ଦେନି ବିସ୍କୁଟ ଦେନି ମତେ।
ପୁଅ ପିଲା ନହେଲେ ତାକୁ ସେ ଶାସନ ହବ।
ମୁଁ ତାକୁ ସେଇଟା ଚିନ୍ତା କରିଛି, ତାକୁ ହଷ୍ଟେଲରେ ଛାଡ଼ିଦେବି।
ଆକୁ ଚୁମୁକି ଡରୁନି?
ହଁ।
ଚୁମୁକି ଚୁମୁକି ମାରୁଛି ନା ଆକୁ?
କେତେ ସମୟ?
ହଁ।
ମାରେଇକି ଗୋଡ ହାତ ଫୁଲେଇ ଦଉଛି।
ଭଲ, ତଥାପି ସେ ଡରୁନି?
ତଥାପି ସେଇ ସମୟ, ସେଇ ଯୋଉ ଅଧଘଣ୍ଟେ ଘଣ୍ଟେ ସଇଲା।
ନା। ତା ମା ତାକୁ କେତେ ଗେହ୍ଲା କରୁଛି, ଔଷଧ ଖୋଇ ଦଉଛି, କିନ୍ତୁ ଦେଖିଲା ବେଳକୁ ଝିଅ ତାର
ବାଲୋ, କଣ କରିବ? କେତେ ମାରିବ, କେତେ ପିଟିବ? ମାଡ଼ ଖାଇ ଖାଇ ଥୋବରା। ଝଟ ପାଠ ନେଇଛି, ବାନ୍ଧି ପକଉଛି।
ରାଗ ଚିଡୁଛି, ରାଗ ମତେ ଭାରି ବିରକ୍ତ ଲାଗୁଛି, ଭାରି ବିରକ୍ତ ଲାଗୁଛି।
ନା ଦିଦି।
ଝଟ ନେଇଛି।
ଛୁଆବେଳେ ମୂଳରୁ ମାଡ଼ ଖାଇନଥିଲା ବୋଲି ଏତେ ମାଡ଼ ଖାଉଛି। ଆଉ କୋଉଥିପାଇଁ ନୁହଁ, କେବଳ ଏଇ ପାଠ ପଢା ପାଇଁ ମାଡ଼ ଖାଉଛି, ଆଉ କୋଉଥିରେ ପାଇଁ ନୁହଁ।
ପାଠ ପଢ।
ଯେତେବେଳେ ଯାହା ମାଗିଲା ତା ଆଣିକି ଦେଲି।
ଏଇ ଆଣିକି ଦେଲେ ତାର ମୁହଁଟା ବଢିବ।
କାନ୍ଦ ନା, ତତେ ବା କହିଲି ହଷ୍ଟେଲକୁ ନେବିନି, ତୁ ଆମର ଘରେ ବସିକି ପାଠ ପଢ଼ିବୁ। ତୁ ଆମର ଭଲ ଝିଅ, ସୁନା ଝିଅ ଆମର। ଦେଖେ, 5 ସତା 35।
ସିଏ ଜାଣିଛି, କାନ୍ଦୁଛି ବୋଲି କହିବ।
ପାଞ୍ଚ ଅଷ୍ଟା, ପାଞ୍ଚ ଅଷ୍ଟା 4 0 40।
ତତେ ତ ଗାଣ୍ଡି ଦିଟା ବସି।
5 10 5 0 50।
ଛକ।
6 6 7 18।
ଛଅ ଦୁଲେ, ଛଅ ଦୁଲେ 18, ଛଅ ଦୁଲେ ହଁ।
12। 6 3 18, 6 2 24, 6 5 3 0 30, 6 6 3।
ତତେ କିଏ ମାଇଲେ କି? କାନ୍ଦୁଛୁ କ'ଣ ପାଇଁ?
ଆକୁ ଖୁସି ଲାଗୁଛି, କଷି କୁଟି ଯେମିତି ଖାଉନି ଏଠି।
ଡାକେ, କାନ୍ଦିବୁନୁ। ତାପରେ ସାତକ ଡାକ।
7 7, 7 14, 7 21।
ତୁ କାନ୍ଦୁଛୁ କାହିଁକି?
କଣ ପାଇଁ କାନ୍ଦୁଛୁ କିଲୋ?
ତତେ କିଏ ମାଇଲା କି?
କାନ୍ଦିବୁ ଯଦି ନେଇଯିବ। ଆଗେ ଲୁହ ବନ୍ଦ କର।
ତୁ ଘରେ ବସିକି ପାଠ ପଢିବୁ ନା ହଷ୍ଟେଲକୁ ଯିବୁ?
ସିଏ ନା, ସିଏ ଏମିତି ପାଠ ପଢୁନି, ମୋ କଥା ଜମା ମାନୁନି। ମୁଁ ସେଇଥିପାଇଁ ମୁଁ ତା ବାପାକୁ କହିଲି ଡାକିବା ପାଇଁ। କନା ପୋଛି, ଆଖିରୁ ଲୁହ ପୋଛ, ସ୍ଥିର ମନରେ ଡାକ, ବିଲକୁଲ କାନ୍ଦିବୁନୁ। କାନ୍ଦିବୁ ଯଦି ନେଇଯିବ, ହେଲା?
ମୁଁ ଏଇଥର ଡେଲି ଆସିମି, ମୁଁ ଡେଲି ଆସିମି, ତୁ ମୋ ଆଗରେ ପାଠ ପଢ଼ିବୁ। ଯୋଉଦିନ ନ ପଢ଼ିବୁ କି ଯୋଉଦିନ ଚଗଲା ହେଇଥିବ ସିଲାନି, ତୁ ମୋତେ ଡାକିବୁ, ସାଙ୍ଗେ ସାଙ୍ଗେ ଫୋନ୍ କରିବୁ।
ହଁ, ମୁଁ ଫୋନ କରିବି।
ତୁ ଯଦି ନ ଡାକିବୁ, କିଏ ଠାକୁମା କହିଲା ହଁ ଇଏ ହେଉଛି, ତାହେଲେ ମା ଝିଅ ଦୁଇଟାଙ୍କୁ ନେଇକି ପଳେଇବି। ହେଲା, ତୁ ଯଦି ବି ତାକୁ ନ କହିବୁ ସେ ଚଗଲା ହେଉଛି, ମୋତେ ଫୋନ୍ କରି ନ ଜଣେଇବୁ, ତାହେଲେ ତତେ ନେଇଯିବି, ତାକୁ ବି ନେଇଯିବି।
ହଁ, ମୁଁ ତ କହୁଛି ସେଇ ତୋ ପାଇଁ ମୁଁ ଭୋଗିମି। ତୁ ଶୀଘ୍ର ପାଠ ପଢ।